Good evening everyone, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ସରକାର ଜାରି କଲେ ନିର୍ବାଚନ ପରେ ବହୁତ ବଡ଼ ଅପଡେଟ୍। ତେବେ ଯଥାଶୀଘ୍ର ସାରି ନିଅନ୍ତୁ ଏହି କାମ, ନଚେତ୍ ଆପଣମାନଙ୍କୁ ମିଳିବ ନାହିଁ ଆଉ 11ତମ କିସ୍ତିର ଟଙ୍କା। ଏନେଇ ବଡ଼ ଅପଡେଟ୍ ଜାରି କରିଛନ୍ତି ସ୍ୱତନ୍ତ୍ର କେନ୍ଦ୍ର ସରକାର। ତେବେ ଫ୍ରେଣ୍ଡସ୍, ଏହି ତାରିଖ ସୁଦ୍ଧା ଆପଣମାନେ ଏହି କାମଟି କରିନିଅନ୍ତୁ, ନଚେତ୍ ଆଉ ଆପଣମାନେ ପାଇପାରିବେ ନାହିଁ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ସମସ୍ତ ଟଙ୍କା। ସୋ ଫ୍ରେଣ୍ଡସ୍, କ'ଣ ରହିଛି ସମସ୍ତ କିଷାନ ଭାଇଙ୍କ ପାଇଁ ସରକାରଙ୍କର ଏହି ଅପଡେଟ୍ଟି ଏବଂ କେଉଁ କାମଟି ନ କଲେ ଆପଣମାନଙ୍କୁ ମିଳିପାରିବ ନାହିଁ 11ତମ କିସ୍ତି? ତେବେ ଯଦି ବି 11ତମ କିସ୍ତି ମିଳିବ, ତେବେ କେବେ ସୁଦ୍ଧା ମିଳିବ ସମସ୍ତ କୃଷକ ଭାଇମାନଙ୍କୁ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ପୁରାପୁରି ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆଜି ହିଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେଉଥିବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଟେକ୍ନିକ୍ ଅପଡେଟ୍ ସହିତ ଆପଣମାନେ ପ୍ରତିଦିନ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମିଡ଼ିଆ ରିପୋର୍ଟ ଅନୁସାରେ ପିଏମ୍ କିଷାନର 11ତମ କିସ୍ତି ଏପ୍ରିଲରେ ଜାରି କରାଯିବ, କିନ୍ତୁ ଏହା ପୂର୍ବରୁ eKYC ପୂରଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ ଅନେକ ନୂଆ ନିୟମ ସହ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା ଏହି ନୂଆ ନିୟମ ଗୁଡ଼ିକ କ'ଣ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମୋଦି ସରକାର ଦେଶର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଏହା ତ ଆପଣମାନେ ଜାଣିସାରିଥିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ 10ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। 11ତମ କିସ୍ତିର ଟଙ୍କା ଏପ୍ରିଲ ମାସରେ ଆସିବା ନେଇ ଆଶଙ୍କା କରାଯାଉଛି। ତେବେ ଏହି 11ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ସରକାର କିଛି ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହାକି ହେଉଛି eKYC update. PM କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଭିତ୍ତିକ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ମଧ୍ୟ ପଡ଼ିବ। ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ବି ଆପଣ ଏହି କାମଟି କରିପାରିବେ। ଯଦି ଆପଣମାନେ eKYCଟି କରୁନାହାନ୍ତି, ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନେ ଆଉ ଆଗକୁ ଟଙ୍କା ପାଇପାରିବେ ନାହିଁ। ତେଣୁ ଯଥାଶୀଘ୍ର ମାର୍ଚ୍ଚର ଶେଷ ସପ୍ତାହ ସୁଦ୍ଧା ଏହି କାମଟି ସାରି ନିଅନ୍ତୁ, ନଚେତ୍ ଆପଣମାନଙ୍କୁ ଏପ୍ରିଲ ମାସରେ ଆଉ ମିଳିବ ନାହିଁ ପିଏମ୍ କିଷାନ ଯୋଜନାରେ 11ତମ କିସ୍ତିର ପୁରାପୁରି 2000 ଟଙ୍କା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ ପିଏମ୍ କିଷାନ ଯୋଜନାକୁ ନେଇ ଏହି ଅପଡେଟ୍ଟି କ'ଣ ରହିଥିଲା। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଯୋଜନା ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି କାର୍ଯ୍ୟଟି ତୁରନ୍ତ କରିନେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖା ଏମିତି ଏକ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇ।